ଗୋରା କ୍ରିମ୍ର କଳା କାହାଣୀ। ପ୍ରସାଧନ ସାମଗ୍ରୀ ନାଁରେ ବଜାରରେ ବିକ୍ରି ହେଉଛି ଔଷଧୀୟ କ୍ରିମ୍, ତା ପୁଣି ବେଆଇନ ଭାବେ। ଯେଉଁ କ୍ରିମ୍କୁ ଡାକ୍ତର କିମ୍ବା ବିଶେଷଜ୍ଞଙ୍କ ବିନା ପରାମର୍ଶରେ ବିକ୍ରି କିମ୍ବା ବ୍ୟବହାର କରାଯିବା ଅନୁଚିତ, ସେସବୁର ବେଆଇନ ବେପାର ଚଳାଇ ଆସୁଛନ୍ତି ବିଭିନ୍ନ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ। ଯାହାର ଖୁଲାସା କରିବା ସହ ରାଜଧାନୀର ଏକ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ ଉପରେ ଚଢ଼ାଉ କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ତା ସହ 9ଟି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇ କମ୍ପାନୀ ବିରୋଧରେ ମାମଲା ରୁଜୁ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଡ୍ରଗ୍ କଣ୍ଟ୍ରୋଲର ମାମିନା ପଟ୍ଟନାୟକ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ମ୍ୟାଡ଼ାମ୍, ଏଇ ଯେଉଁ ମେଡିସିନ ଉପରେ ବା ଯେଉଁ ଔଷଧୀୟ କ୍ରିମ୍ କୁହାଯାଉଛି, ଆଜି ରେଡ୍ କରାଯାଇଛି, ଏହା ପ୍ରକୃତରେ କେତେ କ୍ଷତିକାରକ?
କ୍ଷତିକାରକ ମାନେ ଏଇଟା ଗୋଟିଏ ଡ୍ରଗ୍ ଯେଉଁଟାକି ପ୍ରେସକ୍ରିପସନ୍ ଡ୍ରଗ୍ କୁହାଯାଉଛି। ଏଟା ଆମ ସେଡ୍ୟୁଲ୍ ଏଚ୍ ଅଣ୍ଡରରେ ଆସୁଛି। ଯଦିଓ ଏଇଟା ଗୋଟେ ପ୍ରେସକ୍ରିପସନ୍ ଡ୍ରଗ୍ ଆଉ ନିହାତି ଗୋଟେ ଡକ୍ଟର ପରାମର୍ଶରେ ଏଇଟା ନେବା ଉଚିତ, କିନ୍ତୁ ମୁଁ ଦେଖିଲି ରାମ୍ପେଣ୍ଟଲି ଏଇଟା କସ୍ମେଟିକ୍ସ ହିସାବରେ ୟୁଜ୍ ହେଉଛି। That two ପୁଣି OTC product ଯେମିତି ବିକ୍ରି ହୁଏ, ପାଉଡର ସ୍ନୋ ଲଗାଇଲା ପରିକା। ୟଙ୍ଗଷ୍ଟର୍ସ, ମେନଲି ୟଙ୍ଗ ମାସ୍, ମାନେ ଝିଅମାନେ ଏଟାକୁ ୟୁଜ୍ କରୁଛନ୍ତି ଜଷ୍ଟ ଗୋଟେ ଗୋରା ହେବାର ଯେଉଁ ଇଚ୍ଛା ପାଇଁ। It's very dangerous, କାହିଁକି ନା ତା ଭିତରେ ଷ୍ଟେରଏଡ୍ ରହୁଛି ଆଣ୍ଡ ଷ୍ଟେରଏଡ୍ ଗୋଟେ ଜିନିଷ ଯେଉଁଟାକି ୱାନ୍ should take ଗୋଟେ ସ୍କିନ୍ ସ୍ପେଶାଲିଷ୍ଟ ହଉ, ଗୋଟେ ଡକ୍ଟର ହଉ, ତାଙ୍କର ପରାମର୍ଶରେ ନେବା କଥା, କାହିଁକିନା ସିଏ ସେ ସ୍କିନ୍କୁ ଦେଖିକି କହିପାରିବେ ସେଟା କେତେ ଦିନ ପାଇଁ ୟୁଜ୍ କରିବା ଦରକାର, 10 ଡେଜ୍ କି 20 ଡେଜ୍ କି ମାସେ କି 2 ମାସ। ସେଟାକୁ ନ ପଚାରିକି ଯେଉଁ ପିଲାମାନେ ନେଇକି ୟୁଜ୍ କରିକି ପ୍ରୋଲଙ୍ଗଡ ୟୁଜ୍ କରୁଛନ୍ତି, ମାଇଟ୍ ବି ତାଙ୍କ ସ୍କିନ୍ରେ ଫର୍ଦର କ'ଣ ହେବ କୁହାଯାଇପାରିବନି। ସେନ୍ସିଟିଭ୍ ଜିନିଷଟା, ରାଶେସ୍ ହେଇପାରେ, ସ୍କିନ୍ ଥିନିଂ ହେଇପାରେ।
ଆସିବି, ଆମେ ଆଲୋଚନା ଆଗକୁ ମଧ୍ୟ ବଢ଼ାଇବା, କିନ୍ତୁ ତା ପୂର୍ବରୁ କହି ରଖୁଛି, ଚର୍ମରୋଗ ବିଶେଷଜ୍ଞ ଡାକ୍ତର ମାନସ ପୁହାଣ ମଧ୍ୟ ଆମ ସହିତ ବର୍ତ୍ତମାନ ଆଲୋଚନାରେ ସାମିଲ ହୋଇଛନ୍ତି। ଡକ୍ଟର ପୁହାଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେମିତିକି ମ୍ୟାଡ଼ାମ କହୁଛନ୍ତି ଯେ ଖାସ କରି ଯୁବପିଢ଼ି ହୁଅନ୍ତୁ, ଯୁବତୀମାନେ ହୁଅନ୍ତୁ, ଗୋରା ହେବା ପାଇଁ, ରାତାରାତି ଗୋରା ହେବା ପାଇଁ ଏଭଳି କ୍ରିମ୍ ବ୍ୟବହାର କରିଥାନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଯେହେତୁ ଚର୍ମରୋଗ ବିଶେଷଜ୍ଞ, ଏହା କେତେ ମାରାତ୍ମକ, ଖାସ କରି ସ୍କିନ୍ ଉପରେ ଆର କ'ଣ କୁପ୍ରଭାବ ପଡ଼ିଥାଏ?
ଆଜ୍ଞା, ଏଇଥିରେ କ'ଣ ହୁଏ, ଏଇସବୁ କ୍ରିମ୍ ଗୁଡ଼ାରେ ଯେଉଁ ଆମର ଷ୍ଟିରଏଡ଼ଟା ରହୁଛି, ସେଟା ଗୋଟେ ପୋଟେଣ୍ଟ ଷ୍ଟିରଏଡ଼, ମାନେ ବହୁତ ଷ୍ଟ୍ରଙ୍ଗ ଷ୍ଟିରଏଡ଼, ଯେଉଁଥିରେ କ'ଣ ହୁଏ, ଷ୍ଟିରଏଡ଼ ଇଫେକ୍ଟରେ ଆମର ସ୍କିନ୍ଟା ପତଳା ହେଇଯାଏ ଏବଂ ଧଳା ଦେଖାଯାଏ। ସୋ ସେଇଟା ହେଉଛି ଆକ୍ଚୁଆଲି ସେ ମେଡ଼ିସିନର ସାଇଡ୍ ଇଫେକ୍ଟ। କିନ୍ତୁ ତାକୁ ଝିଅମାନେ ବା ଆଜିକାଲି ଇଭିନ୍ ପୁଅମାନେ, ଆଜିକାଲି ସବୁ ବର୍ଗର ଲୋକମାନେ ତାକୁ ଲଗାଉଛନ୍ତି। ସେଇ ଯେଉଁ ଧଳାଟା, ଯେଉଁ ସାଇଡ୍ ଇଫେକ୍ଟଟାକୁ ସେମାନେ ତାର ଭଲ ଗୁଣ ଭାବିକି ସେମାନେ ତାକୁ ଲଗେଇ ଚାଲୁଛନ୍ତି। ତେଣୁ ଏଇସବୁ ଏଇଟା ବେସିକାଲି ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସୋ that କ'ଣ ହେଉଛି, ସେମାନେ ଡାକ୍ତରମାନଙ୍କ ବିନା ପରାମର୍ଶରେ ହିଁ ଲଗାଉଛନ୍ତି। ତେଣୁ ସେଇଥିପାଇଁ ଏଇ ଜିନିଷର ସାଇଡ୍ ଇଫେକ୍ଟଟା ସେଇଟା, ତାକୁ ଆମେ ଯଦି ଇଫେକ୍ଟ ଭଳିଆ ଆମେ ୟୁଜ୍ କରିବୁ, ତାର ପରିଣାମ ବହୁତ ଭୟାବହ ହେବ। କାହିଁକି ଗ୍ରାଜୁଆଲି ସେ ସ୍କିନ୍ଟା ଏତେ ଥିନ୍ ହେଇଯିବ, ଆପଣ ଆଉ କିଛି ବି କରିପାରିବେନି। ଆପଣ ଟିକେ ସମୟ ଖରାକୁ ବାହାରିଲେ ମୁହଁ ନାଲିଆ ପଡ଼ିଯିବ, ବହୁତ ବ୍ରଣ ବାହାରି ପଡ଼ିବ, ଆପଣଙ୍କ ମୁହଁ କିଛି ଏତେ ସେନ୍ସିଟିଭ୍ ହେଇଯିବ ଯେ ଆପଣ କିଛି ଟଲରେଟ୍ ବି କରିପାରିବେ।
ଆପଣଙ୍କ ପାଖକୁ ଏମିତି ଅନେକ ପେସେଣ୍ଟ ଆସୁଥିବେ, ସେମାନେ କୋଉ କଣ୍ଡିସନରେ ଆସନ୍ତି, କେମିତି କ୍ରିମ୍ ବ୍ୟବହାର କରନ୍ତି, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ, ଏବଂ କେମିତି ସ୍ଥିତି ତାଙ୍କର ହୁଏ ଏଭଳି କ୍ରିମ୍ ବ୍ୟବହାର ଫଳରେ, କୋଉ ଟାଇପ୍ର ସ୍କିନ୍ ଡିଜିଜ୍ ହୁଏ?
ହଁ, ପ୍ରଥମରୁ କ'ଣ ହୁଏ ଦେଖନ୍ତୁ, ଯେଉଁମାନଙ୍କର ବେସିକାଲି ଆମେ ଦେଖୁ ଏଇ ଯେଉଁ ମ୍ୟାରେଜେବୁଲ୍ ଏଜ୍ରେ, ମାନେ ଜଷ୍ଟ ଆଗକୁ ବାହାଘର ଥିବ, ତେଣୁ ସେମାନେ ଟିକେ ଚାହାନ୍ତି ସୁନ୍ଦର ଦେଖା ହେବା ପାଇଁ। ସେଇ ସମୟରେ ମୁହଁରେ ଟିକେ ବ୍ରଣ ବାହାରିଥିବ। ତେଣୁ ସେଇ କଣ୍ଡିସନରେ ସେମାନେ କ'ଣ କରନ୍ତି, ୟୁଜୁଆଲି ସେମାନେ ମେଡ଼ିସିନ ଦୋକାନରେ ପଚାରିକି କିମ୍ବା ଗୋଟେ ସାଙ୍ଗ କଥାରେ ପଡ଼ିକି ଏଇଭଳିଆ କ୍ରିମ୍କୁ ସେମାନେ ଲଗେଇ ଦିଅନ୍ତି। କିନ୍ତୁ ତା ଦ୍ୱାରା କ'ଣ ହୁଏ, ଏଇ ଯେଉଁ କ୍ରିମ୍ ଗୁଡ଼ା ଲଗେଇବା ଦ୍ୱାରା ଗୋଟେ ଇନିସିଆଲ ଇଫେକ୍ଟ ବହୁତ ବଢ଼ିଆ ମିଳେ। ଯେହେତୁ ଷ୍ଟିରଏଡ଼ଟା ସେଟା ଇନଫ୍ଲାମେସନ୍ କମେଇଦେବ ବା ଯେଉଁ ଫୁଲା ଅଂଶଟା କମେଇଦେବ, ତେଣୁ ବ୍ରଣ ଭଲ କରିଦେବ, ମୁହଁଟା ଚିକଣ କରିଦେବ, ମୁହଁଟା ଗୋରା ଦେଖାଯିବ। ତାର କିଛି ଦିନ ପରେ ସେଟା ଏମିତି ସିଚୁଏସନ୍ ଆସିଯାଏ, ଆପଣ ଯଦି ସେ ମେଡ଼ିସିନଟା ବନ୍ଦ କରିବେ ତାହା ବେଲେ ବି ବାହାରିବ। ମାନେ it's like alcohol, ଯେମିତି ଆପଣ ଯେତେ ଦିନ ପର୍ଯ୍ୟନ୍ତ ମଦ ପିଉଛନ୍ତି ଆପଣ ତାର ଇଫେକ୍ଟଟା, ମାନେ ଯେଉଁ ଖରାପ ପ୍ରଭାବଟା ଜାଣିପାରିବେନି, ଯେଉଁଦିନ ଆପଣ ମଦ ବନ୍ଦ କରିବେ ତାର ଖରାପ ପ୍ରଭାବଟା ଜାଣିପାରିବେ, ସେଇଭଳିଆ ସିଚୁଏସନକୁ ପହଞ୍ଚାଏ। ତେଣୁ ଯେହେତୁ ଇଗ୍ନୋରାନ୍ସ ବା ତା ଉପରେ ଆୱାରନେସ୍ ନାହିଁ, ସେମାନେ ଯେତେବେଳେ ବନ୍ଦ କରନ୍ତି ପୁଣି ମୁହଁ ଖରାପ ହେଇଯାଏ। ସେମାନେ କ'ଣ କରନ୍ତି, ତାପରେ ତାର ଗୋଟେ ମାନେ ଭିସିୟସ୍ ସାଇକେଲ, ମାନେ ଗୋଟେ ତାକୁ ଗୋଟେ ଅନ୍ଧାରିଆ ରାସ୍ତାକୁ ସେମାନେ ଚାଲିଯାଆନ୍ତି, ତାପରେ ଆଉ କିଛି ଅପସନ୍ ନଥାଏ। ତେଣୁ ସେମାନେ ଯେତେବେଳେ ଆମ ପାଖକୁ ଆସନ୍ତି ସେତେବେଳେ ବହୁତ ଲେଟ୍ ହେଇଯାଇଥାଏ। ସେଇ କଣ୍ଡିସନରେ ଆମ ପାଇଁ ସେଟା ଗୋଟେ ଚ୍ୟାଲେଞ୍ଜ ହେଇଯାଏ ତାକୁ ଆଉ ଥରେ ଠିକ୍ କରିବା।
ସାର୍, କୁହାଯାଉଛି ଯେ କ୍ୟାନ୍ସର ବି ହେଇପାରେ ଏଭଳି କ୍ରିମ୍ ଯଦି ଆପଣ ବାରମ୍ବାର ବ୍ୟବହାର କରୁଛନ୍ତି, ଅଧିକ ଦିନ ଧରି ବ୍ୟବହାର କରୁଛନ୍ତି।
ହଁ, ଆକ୍ଚୁଆଲି କ୍ୟାନ୍ସରଟା ମାନେ ଡାଇରେକ୍ଟ ରିଲେଟେଡ୍ ନୁହେଁ। ମାନେ କ'ଣ ହୁଏ, ଆପଣଙ୍କର ଯେହେତୁ ସ୍କିନ୍ଟା ବର୍ତ୍ତମାନ ଡ୍ୟାମେଜ୍ ହେଇଗଲା ବା ସେନ୍ସିଟିଭ୍ ହେଇଗଲା, ସେଇ କଣ୍ଡିସନରେ ଆପଣଙ୍କର ସନ୍, ସୂର୍ଯ୍ୟକିରଣର ଇଫେକ୍ଟଟା ଅଧିକା ହେବ। ଆପଣ କିଛି ବି ଜିନିଷ ମୁହଁରେ ଲଗେଇଲେ ସେଟା ଜଳିବ। ସୋ ଆଗକୁ ସ୍କିନ୍ଟା ବହୁତ ଡ୍ୟାମେଜ୍ ହେଇଯାଏ। ଇଭିନ୍ ଆମେ ଆଜିକାଲି ଦେଖୁଛୁ, ଯେଉଁ ଛୋଟ ଛୁଆମାନଙ୍କୁ ଗୋରା କରିବା ପାଇଁ ବି ଏଇସବୁ କ୍ରିମ୍ ୟୁଜ୍ କରୁଛନ୍ତି। ଆଉ ବହୁତ ସମୟରେ ଏଇସବୁ କ୍ରିମ୍ର ମାନେ ଯେଉଁ ପ୍ରଚାର ପ୍ରସାର ଆମେ ଯାହାକୁ କହୁଛୁ, ଆଇଦର ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ହେଉଛି କିମ୍ବା ସାଙ୍ଗମାନଙ୍କ ଦ୍ୱାରା। ସପୋଜ ଗୋଟେ ହଷ୍ଟେଲରେ ଜଣେ ଲଗାଉଛି, ତାକୁ ଦେଖିକି ଅନ୍ୟମାନେ ଲଗାଉଛନ୍ତି ଏବଂ ଆଜିକାଲି ଫ୍ୟାମିଲି ଭିତରେ ବି ସେଇଟା ଚାଲୁଛି। କିଛି କମ୍ୟୁନିଟିର ଲୋକ ସେମାନେ ଜଣେ ଲଗେଇଲା, ସେ ଟିକେ ଗୋରା ହେଇଗଲା, ତାପରେ ଯେତେବେଳେ ସେ ମୁହଁ ଖରାପ ହଉଛି, ସେ ଆଉ ସବୁ ଅନ୍ୟମାନଙ୍କୁ ଜଣାଉନି।
ତ ସାର୍, ଆମେ କେମିତି ସଚେତନ ହେବା? ଆମେ କେମିତି ଜାଣିବା ଯେ କୋଉ ଟାଇପର କ୍ରିମ୍ ଆମେ ବ୍ୟବହାର କରିବା? ଏ ସମ୍ପର୍କରେ ଆପଣଙ୍କ ଠାରୁ ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବି, କିନ୍ତୁ ତା ପୂର୍ବରୁ ମାମିନା ପଟ୍ଟନାୟକ, ଡ୍ରଗ୍ସ କଣ୍ଟ୍ରୋଲର ମଧ୍ୟ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁ ଆକ୍ଟ ରହିଛି, Drugs and Magic Remedies Act 1954, A act କ'ଣ କହୁଛି? କିଭଳି ଏସବୁ ମେଡିସିନର ବ୍ୟବହାର ହେବା କଥା, ପ୍ରେସକ୍ରିପସନ ଆଧାରରେ ଏହାକୁ ଦେବା କଥା ନା ପୁରା ପ୍ରୋଭିଜନ କ'ଣ ରହିଛି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଆକ୍ଟ ଅନୁଯାୟୀ ତ ଔଷଧ ଯେଉଁଟା ଡ୍ରଗ୍କୁ ଆଡ଼ଭର୍ଟାଇଜ୍ କରିବା କଥା ନୁହଁ, ତାର ଯେଉଁ ଟ୍ରିଟମେଣ୍ଟ କ୍ଲେମ୍ କରିବା କଥା ନୁହଁ, ଏଇଟା ଆପଣଙ୍କୁ ଟ୍ରିଟମେଣ୍ଟର ସକ୍ସେସ୍ ହେବ କି କ'ଣ, ସେଟା ତା ଅଗେନଷ୍ଟରେ ଯିବ। ଏଇଟାକୁ ମୁଁ ମେନ୍ ପର୍ପସ୍ ହେଲା ଏଟାକୁ ଅବଷ୍ଟ୍ରକ୍ଟ କରିବା। ଏଟାକୁ ସେମାନେ ଆଜ୍ it is ତ ଡ୍ରଗ୍ ଆଡ଼ଭର୍ଟାଇଜ୍ କରିବା କଥା ନେଇ, ଏଇ ପର୍ଟିକୁଲାର ଡ୍ରଗ୍ ସେଟାକୁ କସ୍ମେଟିକ୍ ହିସାବରେ ଆଡ଼ଭର୍ଟାଇଜ୍ କଲା ପରିକା କରୁଛନ୍ତି। ମାନେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ଏଟା ସର୍ଟ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ହିଁ କରାହେଉଛି। କିନ୍ତୁ ଏଇ ଜିନିଷଟା ଯେଉଁଟା ଆପଣ କହୁଛନ୍ତି କି ପିଲାମାନେ ତାଙ୍କ ହଷ୍ଟେଲରୁ ହଉ, କେଉଁଠୁ ହଉ, ପାନ ଦୋକାନରୁ, କେଉଁଠି ବି ଯେଉଁ ମିଳିବା ଜିନିଷଟା ହେଲା, that was the main purpose of our screening and raiding that shop. କାହିଁକିନା ଯିଏ ଏଇଟା ବିକ୍ରି କରୁଥିଲା, ତାର ଲାଇସେନ୍ସ ଯଦିଓ ତାର ପୂର୍ବରୁ ଡ୍ରଗ୍ ଲାଇସେନ୍ସ ଥିଲା, ଜଣାପଡ଼ିଲା କି ସେଟା ଏକ୍ସପାୟାର ହେଇଯାଇଛି, କିନ୍ତୁ ଯିଏ ତାହାକୁ ସପ୍ଲାଏ କରୁଥିଲା ତାଙ୍କର ଲାଇସେନ୍ସ ଥିଲା। ଯଦିଓ ଥିଲା, ସେ ଅନଲାଇସେନ୍ସ ଲୋକକୁ ଦେଉଥିଲା। ଆଉ ଅନଲାଇସେନ୍ସ ଲୋକ ଫର୍ଦର କାହାକୁ ଦେଉଛି, ସେଟା ଆମକୁ ଟ୍ରାକିଂ କରିବାକୁ ପ୍ରୋବ୍ଲେମ୍ ହେଇଯିବ, କାରଣ ଅନଲାଇସେନ୍ସ
ତ ଏଠି ଖୋଲାଖୋଲି ଆଇନର ଉଲ୍ଲଂଘନ ହେଉଛି ମ୍ୟାଡ଼ାମ। ତ ଏ ସମ୍ପର୍କରେ ଆଗକୁ ମଧ୍ୟ ଆମେ ଆଲୋଚନା ବଢ଼ାଇବା ଯେ କିଭଳି ଖୋଲାଖୋଲି ଆଇନର ଉଲ୍ଲଂଘନ ହେଉଛି, ଆର କାହିଁକି ଯାଞ୍ଚ କରାଯାଉନି, ଏ ନେଇକି କାହିଁକି ଯଦିଓ ଆଜି ରେଡ୍ କରାଯାଇଛି, ପୂର୍ବରୁ କାହିଁକି ଏଭଳି ଦେଖିବାକୁ ମିଳୁନଥିଲା? ଜଣେ ଝିଅଟିଏ ହଉ ବା ସାଧାରଣ ବ୍ୟକ୍ତିଟିଏ ହଉ, ଯେତେବେଳେ ଯାଉଛି ଗୋଟେ କ୍ରିମ୍ଟେ କିଣିବା ପାଇଁ, ଫେସ୍ କ୍ରିମ୍ ଖାସ କରି, ସେତେବେଳେ ସେ କେମିତି ଜାଣିବ କେଉଁ କ୍ରିମ୍ ଭଲ, କେଉଁ କ୍ରିମ୍ ଖରାପ? ଅର୍ଥାତ୍ କେଉଁଭଳି ପ୍ରକାର ପ୍ରଡକ୍ଟକୁ ସେ ଆଭଏଡ୍ କରିବ ଏବଂ କେଉଁଭଳି ପ୍ରଡକ୍ଟକୁ ୟୁଜ୍ କରିବ ଏବଂ ଜାଣିବ କେମିତି? ଯେଉଁ କଥା ଆପଣ କହୁଛନ୍ତି ଷ୍ଟେରଏଡ୍ ଥିବା କ୍ରିମ୍, ସେ ଜାଣିବ କେମିତି?
ଆଜ୍ଞା, ପ୍ରଥମ ଜିନିଷ ହେଉଛି, ଏଇ ଯେଉଁ ଜିନିଷ ଗୁଡ଼ା ଆମେ ଆଜି କହୁଛୁ, ଏଗୁଡ଼ା ହେଉଛି ଷ୍ଟିରଏଡ୍ କ୍ରିମ୍ ଗୁଡ଼ା ଗୋଟେ ମେଡିସିନ। ସୋ ମେଡିସିନାଲ ପ୍ରଡକ୍ଟ ଗୁଡ଼ା କେବେ କସ୍ମେଟିକ୍ ଦୋକାନରେ ଆଭେଲେବଲ୍ ହେବା କଥା ନୁହେଁ। ସେଇଥିପାଇଁ ହିଁ ଆମର ଏ କନଫ୍ୟୁଜନଟା କ୍ରିଏଟ୍ ହେଇଛି। ତେଣୁ ଆମକୁ ସେଇ ଜିନିଷଟା ଦେଖିବା ପାଇଁ ପଡ଼ିବ, କସ୍ମେଟିକ୍ ପ୍ରଡକ୍ଟ କେବଳ କସ୍ମେଟିକ୍ ଦୋକାନରେ ମିଳିବ, ମେଡିସିନାଲ ପ୍ରଡକ୍ଟ କେବଳ ମେଡିସିନାଲ ଦୋକାନରେ ମିଳିବ। ଆଉ ମେଡିସିନ ଷ୍ଟୋରରେ ଯେଉଁ ବି କ୍ରିମ୍ ମିଳୁଛି, ତାମାନେ ସେଟା ଗୋଟେ ମେଡିସିନ। ତେଣୁ ସେଇଟା କୌଣସି କାହିଁକି ଆମର ମେଜରିଟି ଆମେ ଯଦି ଦେଖିବୁ, ବହୁତ ମେଡିସିନ ଦୋକାନୀଙ୍କର କ୍ୱାଲିଫିକେସନ ବି ବହୁତ କମ୍ ରହୁଛି କିମ୍ବା ବେଳେବେଳେ ସେମାନେ ଟେମ୍ପଟେଡ୍ ହେଉଛନ୍ତି ତାଙ୍କ ବିଜନେସ୍ ପ୍ରତି। ସେଥିପାଇଁ ଏସବୁ କ୍ରିମ୍ ଗୁଡ଼ା ବେଳେବେଳେ ଲୋକଙ୍କ ହାତକୁ ପଳେଇ ଯାଉଛି। ସେଥିପାଇଁ ଯଦି ଆମେ ଆମର ଆଟିଚ୍ୟୁଡ୍ ଚେଞ୍ଜ କରିବା, ଆମେ ଯଦି ଲୋକଙ୍କୁ ସେଇ ଜିନିଷଟା ଜଣେଇବା ଯେ କୌଣସି ମେଡିସିନ ୟୁଜ୍ କରିବା ପୂର୍ବରୁ ଆପଣ ଡାକ୍ତରଙ୍କୁ ଦେଖେଇକି ହିଁ ଲଗାନ୍ତୁ, ତାହେଲେ ଏଇ ପ୍ରୋବ୍ଲେମଟା ଆସିବ ନାହିଁ। ଯଦି ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଲଗା ହେବ,
କିନ୍ତୁ ଯେତେବେଳେ ସାଧାରଣ ରିଟେଲର ବା ଦୋକାନରେ ମିଳିଯାଉଛି, ସେତେବେଳେ ଲୋକ କିଣି ନେଉଛନ୍ତି। ସେଇ ସ୍ଥାନରେ ଲୋକ କେମିତି ଜାଣିବେ ଯେ ଏ କ୍ରିମଟା ଭଲ ନୁହେଁ ବୋଲି ବା ଏ କ୍ରିମଟା ହେଉଛି ମେଡିକେଟେଡ୍ ପ୍ରଡକ୍ଟ?
ଆଜ୍ଞା, ଯଦି ଆପଣ ଦେଖୁଛନ୍ତି ଏଇଟା ଗୋଟେ ମେଡିସିନ, ସବୁବେଳେ ଆଭଏଡ୍ କରନ୍ତୁ ଆପଣ ଡାଇରେକ୍ଟ ମେଡିସିନ ଷ୍ଟୋରରୁ ପରଚେଜ କରିବା ପାଇଁ। କାହିଁକି ଯଦି ଆପଣ ଗୋଟେ ମେଡିସିନ, ଯେମିତି ଆପଣ ଝାଡ଼ା ହେଲେ ଗୋଟେ ବଟିକା ଖାଇ ଦେଉଛେ, ଜ୍ୱର ହେଲେ ଖାଇ ଦେଉଛେ, କିଛି OTC product ଅଛି, ସେଟା ଚଳିବ। କିନ୍ତୁ ଯଦି ଏଇଭଳିଆ କ୍ରିମ୍ରେ ଯେହେତୁ ଆପଣ ସେଟା ଜାଣିପାରିବେ ନାହିଁ, ତେଣୁ ଆମକୁ ସଚେତନ କରାଇବା ବି କଷ୍ଟ। ଆମେ ଯଦି ଆମର ଆଟିଚ୍ୟୁଡ୍ ଚେଞ୍ଜ କରିବୁ ଯେ ଆମେ କୌଣସି ମେଡିସିନ ଲଗାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶରେ ହିଁ ଲଗେଇବୁ, ତାହେଲେ ଏଇ ପ୍ରୋବ୍ଲେମଟା ଏରାଇଜ୍ ହିଁ କରିବ ନାହିଁ। ତେଣୁ ବେସିକାଲି ଏଟାକୁ ଆମକୁ ନିଜକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଡାକ୍ତରଙ୍କ ପରାମର୍ଶ ବିନା ଆମେ କୌଣସି ଔଷଧ ଲଗେଇବୁ ନାହିଁ, ତାହେଲେ ପ୍ରୋବ୍ଲେମ ଆସିବ ହିଁ ନାହିଁ।
ମ୍ୟାଡ଼ାମ, ଏବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେଉଁ କଥା ଡକ୍ଟର କହୁଛନ୍ତି ଯେ ଯଦି ମାନେ ପ୍ରେସକ୍ରିପସନ ବିନା ଯଦି ମେଡିସିନ ଏଭଳି କ୍ରିମ୍ ଦେଇ ଦିଆଯିବ, ତା ବାଦ ଯଦି ଯେଉଁଠି ଲାଇସେନ୍ସ ନଥିବା ରିଟେଲର ହୁଅନ୍ତୁ, ହୋଲସେଲର ହୁଅନ୍ତୁ, ସେମାନଙ୍କ ପାଖରେ ଯଦି ଏଭଳି ମିଳିବ, ତାହେଲେ ତ ଲୋକ ବ୍ୟବହାର କରିବେ। କିନ୍ତୁ ଏହାର କଡ଼ାକଡ଼ି ଯାଞ୍ଚ କାହିଁକି ହେଉନି? ଆଜି ଯେମିତି ଚଢ଼ାଉ ହେଲା, ଏମିତି ତ କ୍ୱଚିତ ଦେଖିବାକୁ ମିଳୁଛି। ଯଦି ଏଭଳି କଡ଼ାକଡ଼ି ଯାଞ୍ଚ ହୁଅନ୍ତା, ଚଢ଼ାଉ ହୁଅନ୍ତା ଏବଂ ପ୍ରେସକ୍ରାଇବ୍ ବା ପ୍ରେସକ୍ରିପସନ ଦେଖିକି ହିଁ ଯଦି ମେଡିସିନ ଷ୍ଟୋର ବା ମେଡିସିନ ଦୋକାନୀ ଏଭଳି କ୍ରିମ୍କୁ ଦେଉଥାନ୍ତେ, ତାହେଲେ ବୋଧହୁଏ ୟାକୁ କିଛି ମାତ୍ରାରେ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା। କିନ୍ତୁ ଏଭଳି ହେଉନି କାହିଁକି?
ଏଇଟା ପ୍ରଥମତଃ ଯେଉଁଟା ଯାଞ୍ଚ ଆମକୁ ଖବର ମିଳିଲା, ସେଇଟା ଅନଲାଇସେନ୍ସଡ, ମାନେ ଯେଉଁ ଲୋକ ଲାଇସେନ୍ସ ନେଇନି ତା ପାଖରେ ମିଳିଲା ବୋଲି ଏଇଟା ରେଡ୍ କରାହେଲା। ହୁଏତ ଏଇଟା ସବୁ ଜାଗାରେ ହେଉନଥିବ। ଲାଇସେନ୍ସ ନଥିବାଠୁ ଆମକୁ ଖୋଜ ମାନେ ଇନଫର୍ମେସନ୍ ମିଳିଲା, ସେଥିପାଇଁ ସୁରାଗ ମିଳିକି ଆମେ ପୁରା ନେଟୱାର୍କଟା କରିକି ତାକୁ ରେଡ୍ କରିକି ଧରିଲୁ। କାରଣ ସେ କାହାକୁ କାହାକୁ ଦେଉଛି ନ ଯାଉଛି, ତାକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ଫର୍ଦର ଇନଭେଷ୍ଟିଗେସନ ଦେଲା ପରେ ସେଇ ଅନୁସାରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।
ନାଇଁ, ମାର୍କେଟରେ ଏତେ ପରିମାଣରେ ମିଳୁଛି, ଖୁଲମ ଖୁଲା ଏଭଳି ବିକ୍ରି ହେଉଛି, ତା ମାନେ ଯାଞ୍ଚ ହଉନି ମ୍ୟାଡମ।
ହେବା ଦରକାର।
ଯଦି ଯାଞ୍ଚ ହଉଥାନ୍ତା, ସବୁ ଠିକ ଭାବେ କାର୍ଯ୍ୟକାରୀ ହଉଥାନ୍ତା, ଆଇନ ହିସାବରେ ଯାଉଥାନ୍ତା, ତାହେଲେ ଏମିତି ହଉନଥାନ୍ତା।
ଯାଞ୍ଚ ହେଉଛି, ଯାଞ୍ଚ ହେଉଛି, ଯାଞ୍ଚ ହେଉଛି।
ତାହେଲେ ମାର୍କେଟକୁ ଖୁଲମ ଖୁଲା ଆସୁଛି କେମିତି?
ଆଉ ଯାଞ୍ଚ ଅନୁସାରେ ଏତିକି କହିବାକୁ ସ୍ପେସିଫାଇ କରିବା ଦରକାର, ଯେଉଁମାନେ ଏଜୁକେଟେଡ ମାସ୍ ସେମାନେ ଦେଖିକି କିଣିବେ।
ଖୁଲମ ଖୁଲା ବିକ୍ରି ହେଉଛି କେମିତି?
ଶୁଣନ୍ତୁ, ସେମାନେ ଦେଖିକି କିଣିବେ। ବିନା ପ୍ରେସକ୍ରିପସନ ଏଟା ଖୁଲମ ଖୁଲା ବିକ୍ରି ହଉନି କି ମାନେ ଔଷଧ ଦୋକାନରେ କେବେ ହଉନଥିବ। ସେମାନେ ନିହାତି ପ୍ରେସକ୍ରିପସନ ମାଗିକି ଏଟା ଦଉଥିବେ।
ତାହେଲେ ବାହାର ଅନ୍ୟ ଦୋକାନକୁ ପୁଣି ଆସୁଛି କେମିତି?
ପ୍ରେସକ୍ରିପସନ ଡ୍ରଗ୍ ଯେହେତୁ ୱିଥ୍ ପ୍ରେସକ୍ରିପସନ ସେମାନେ ଦଉଥିବେ।
ବିନା ଲାଇସେନ୍ସରେ କେମିତି ମିଳୁଛି ମ୍ୟାଡମ?
ସେଇଥିପାଇଁ ତ ଯାଞ୍ଚଟା କରାଗଲା, ସେଇଥିପାଇଁ ଯାଞ୍ଚ କରାଗଲା।
ମ୍ୟାଡମ, ଏ ଯାଞ୍ଚଟା ମଝିରେ ମଝିରେ ବା ନିୟମିତ ବ୍ୟବଧାନରେ ହବା ଆବଶ୍ୟକତା କି?
ଯେହେତୁ ଖବର ଆସିଲା କି ବାହାର ଜାଗାରେ ମିଳୁଛି।
ତାହେଲେ ଯାଇକି ୟାକୁ କିଛି ମାତ୍ରାରେ କଣ୍ଟ୍ରୋଲ କରାଯାଇ ପାରିବ।
ହଉଛି, ହଉଛି।
ତାହେଲେ ଲୋକ ଏତେ ପରିମାଣରେ ବ୍ୟବହାର କରୁଛନ୍ତି କେମିତି?
ମାନେ ଆମର ଡ୍ରଗ୍ସ ଇନ୍ସପେକ୍ଟର ସେଟା ହେଉଛି ତାଙ୍କ ନିଜ ନିଜ ଭିତରେ ସେଟା ପ୍ରୋପାଗେଟ୍ ହେଉଛି କି ଏଟା ଏତେ ଭଲ ଜିନିଷ କି ଏଟା ୟୁଜ୍ କଲେ ତ ଜଣେ ଗୋରା ହେଇଯିବ। ଏଟା ବେସିକ୍ ଜିନିଷ ପିଲାମାନଙ୍କ ମନରୁ କାଢ଼ିବାକୁ ହବ। ଆପଣଙ୍କର କମ୍ପ୍ଲେକ୍ସନ୍ ନେଇକି ଯେଉଁ ଡିସ୍କ୍ରିମିନେସନ୍, ରେସିଷ୍ଟ ମାନଙ୍କ ପରିକା କଳା ହେଲେ ଭଲ ନୁହଁ, ଗୋରା ହେଲେ ଭଲ। ବେସିକାଲି ଏଟା ଏଡୁକେଟ୍ କରିବା ଦରକାର ୟଙ୍ଗ ମାସ୍କୁ। Complexion has nothing to do, they have to be smart and presentable.
ତା ସହିତ ଆଜି ଯେମିତି ଚଢ଼ାଉ ହେଲା, ସେଭଳି ଚଢ଼ାଉର ମଧ୍ୟ ନିୟମିତ ଭାବରେ ଆବଶ୍ୟକତା ରହୁଛି। ଲୋକ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି। ଠିକ୍ ଅଛି ମ୍ୟାଡମ, ଯେଉଁ କଥା ଆପଣ କହିଲେ ଭଲ କଥା କହିଲେ ଯେ ସବୁ ରଙ୍ଗ ଯେମିତି ନାଲି, ନୀଳ, ଧଳା ଯେମିତି ରଙ୍ଗ, କଳା ମଧ୍ୟ ସେମିତି ରଙ୍ଗ। ତେଣୁକରି ସମସ୍ତଙ୍କର ଏଇ ମାନସିକତା ରହିବା ଦରକାର, କଳା ମଧ୍ୟ ଗୋଟେ ଭଲ ରଙ୍ଗ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଡାକ୍ତର ମାନସ ପୁହାଣ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ମାମିନା ପଟ୍ଟନାୟକ।